ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଉ ଆଜିର ଭିଡ଼ିଓରେ ଆଉ କ'ଣ କହିବି ମୁଁ? ହନିର ତ ବେଶୀ ଦେହ ଖରାପ ଅଛି। ରାତି ସାରା ବହୁତ ଜ୍ୱର ହନିକି। ଆଉ ତା ବାବା ବି ନାହାନ୍ତି, ତାଙ୍କ ଡ୍ୟୁଟି ଅଛି, ପଳେଇଲେ ସିଏ। ଆଉ ମମି ଆଉ ବାବୁ ବି ଆଜି ସକାଳୁ ସକାଳୁ ସେମାନେ ବି ଗାଁକୁ ଚାଲିଗଲେଣି। ମୁଁ ଏକୁଟିଆ ତାକୁ ଧରିକି ଅଛି। ତାକୁ ତ କେମିତି ହେଲେ ନେଇକି ଆଜି ଦେଖିବାକୁ ପଡ଼ିବ ହସ୍ପିଟାଲରେ ଟିକେ। ଆଉ ଜଣକୁ କହିଛି, ସାଙ୍ଗ ଜଣକୁ, ସେ ଆସିଲେ ହନିକି ମେଡ଼ିକାଲ ନେଇକି ଯିବି, ତାକୁ ଟିକେ ଦେଖେଇ ଆଣିବି। ସେ ରାତି ସାରା ବହୁତ ଜ୍ୱର ହେଇଯାଇଛି ତାକୁ, ଭଲସେ ଶୋଇନି ବି ରାତିରେ। ଏବେ ଟିକେ ଶୋଇଛି। ଦେଖନ୍ତୁ, ସେ ଶୋଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିଲେ ତ ସେ କେମିତି ଶୋଇଛି? ବହୁତ ଜ୍ୱର ହେଇଯାଇଛି ମୋ ଛୁଆକୁ। ମେଡ଼ିସିନ ବି ଦେଲି, ତଥାପି ଟିକେ ମେଡ଼ିସିନ ଦେଲେ ଟିକେ ଭଲ ହେଇଯାଉଛି, ଆଉ ଥରେ ଜ୍ୱର ଆସୁଛି 2-3 ଘଣ୍ଟାକୁ ଥରେ। ମେଡ଼ିସିନ ସବୁ ଅଛି, ତଥାପି ଟିକେ ଡକ୍ଟରକୁ ଦେଖେଇଦେବାର ଭଲ, ଛୋଟ ଛୁଆ ନା। ଆଜି ବି ଶେଷ ସୋମବାର କାର୍ତ୍ତିକ ମାସର। ମୁଁ ଆଉ ମନ୍ଦିର ବି ଯାଇପାରିବିନି। ଛୁଆକୁ ଯେହେତୁ ଦେହ ଭଲ ନାହିଁ, ମୁଁ ଆଉ ତ କୁଆଡ଼େ ଯାଇପାରିବିନି। ଯିବି, ଘର ସବୁ କାମ ସରେଇଦେବି ଜଲ୍ଦି ଜଲ୍ଦି, ମୁଁ ରେଡ଼ି ହେଇଯିବି, ତାପରେ ମେଡ଼ିକାଲ ନେଇକି ଦେଖେଇବି। ରହୁଛି, ପରେ ଦେଖା ହେବା। ଦେଖନ୍ତୁ, ଆମ ହନିର ମୁହଁ କେମିତି ଶୁଖିଯାଇଛି। ସେ ଉଠିଲା, ତାପରେ ତାକୁ ଟିକେ ମୁଣ୍ଡରେ ତେଲ ଫେଲ ଲଗେଇଥିଲି। ଜ୍ୱର ଟିକେ ଟିକେ ଅଛି ଏବେ ବି, ସେଥିପାଇଁ ଦେହ ସାରା ବି ତେଲ ଲଗେଇଲିନି। ଖାଇବା ପାଇଁ ଟିକେ ବନେଇ ଦେଇଥିଲି ତା ପାଇଁ ସେରେଲାକ୍ସ ଟିକେ ଯେ ରାତିରେ ତ ଭଲସେ ଖାଇନି, କାଲି ଦିନ ସାରା ବି ଭଲସେ ଖାଇନି। ବେଶୀ ଭୋକ ହେଉଥିବ ଛୁଆକୁ ବୋଲି ଟିକେ ସେରେଲାକ୍ସ ବନେଇଲି ଯେ ସେଇଟା ଟିକେ ଅଳ୍ପ ଟିକେ 2 ଚାମଚ ଖାଇଲା, ସବୁ ବାନ୍ତି କରିଦେଲା। କାନ୍ଦୁଛି, କ'ଣ କରିବା? ହେଲୋ ମାମା, ଭଲ ଲାଗୁନି ଧନ। ଆପଣମାନେ ତ ହନିର ମୁହଁ ଦେଖିବି ଜାଣିପାରୁଥିବେ ତା ଦେହ ଭଲ ନାହିଁ ବୋଲି। ଗେଲୁ ବୁଇ ହେଇଗଲା ଧନ। ଦେଖନ୍ତୁ, ଆମ ହନି ଟିକେ ଫ୍ରେଶ୍ ହେଇଯାଇଛି। ଆଜି ତ ଜ୍ୱର ଯେହେତୁ ସେ ତ ଗାଧେଇବନି, ତାକୁ ଟିକେ ପୋଛାପୋଛି କରିଦେଇକି ମେଡ଼ିସିନ ସବୁ ଦେଇଦେଲି, ଖାଇଦେଇକି ଟିକେ ଫ୍ରେଶ୍ ହେଇଗଲା। କିନ୍ତୁ ତଳେ ଛାଡ଼ିଲେ ରହୁନି, ତାକୁ ଯେହେତୁ ଭଲ ଲାଗୁନି, ସେ ସେଥିପାଇଁ କେଉଁଠି ବି ରହୁନି, ତାକୁ ଧରିକି ବୁଲିବାକୁ ପଡ଼ୁଛି। ତ ସବୁ କାମ ସରିଲାଣି, ରୋଷେଇ କାମଟା ବାକି ଅଛି, ରୋଷେଇ କରିବା। ଆଉ ଆଜି ତ କେହି ନାହାନ୍ତି, ମୋ ଜଣଙ୍କ ପାଇଁ ରୋଷେଇ ହେବ। ଦେଖିବା କ'ଣ କରିବା। ଆଉ ସୋମବାର ଆଜି ବିନା ପିଆଜ ରସୁଣ ରୋଷେଇ ହେବ। ଗେଲୁ, ଆମ ହନି ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ, ଆମ ହନି କେମିତି ଜଲ୍ଦି ଭଲ ହେଇଯାଉ, ତା ଜ୍ୱରଟା କେମିତି ଜଲ୍ଦି କମିଯାଉ। ଏବେ ରୋଷେଇ କାମଟା ପୁରା ଆରମ୍ଭ କରିଦେଲିଣି ମୁଁ। ହନି ଟିକେ ଶୋଇଲା, ମେଡ଼ିସିନ ପତ୍ର ସବୁ ଖାଇ ଦେଇଥିଲା, ତାକୁ ଟିକେ ନିଦ ଆସିଲା, ତାକୁ ଶୋଇଦେଲି। ତାକୁ ଶୋଇକିରି ମୁଁ ମୋ କାମରେ ଲାଗିଯାଇଛି। ସେ ଉଠିବା ଭିତରେ ମୁଁ ମୋ କାମ ସବୁ ସରେଇ ନେବି, କାହିଁକିନା ସେ ଉଠିଲେ ଆଉ ଥରେ ତାକୁ ତ ଦେହ ଭଲ ନାହିଁ, ଆଉ ଥରେ ବିଚାର କରିବ, ଧରିବା ପାଇଁ କହିବ, ଆଉ ତ ମୋତେ କିଛି କରେଇଦେବନି ସେ। ସେ ଭିତରେ ମୁଁ ଟିକେ ରୋଷେଇବାସ ସରେଇ ଦେଉଛି ଜଲ୍ଦି ଜଲ୍ଦି। ଦେଖନ୍ତୁ, ଆଜି ଆମର ହେବ ଘାଣ୍ଟ ତରକାରୀ। ଆଜି ତ ସୋମବାର, ଆଉ ତ କିଛି ହେବନି, ଘାଣ୍ଟ ତରକାରୀ କରିଦେବା। ଆଉ ଘାଣ୍ଟ କରିଦେବି, ଆଉ ଭାତ ଟିକେ ପଛେ ବନେଇବି। ଏପଟୁ ବନେଇଦେଲେ ଏବେ ତ କେତେଟା, 10ଟା କି 10ଟା 10-15 ହେବ। ଏବେଠୁ ବନେଇଦେଲେ ଥଣ୍ଡା ହେଇଯିବ, ଆଉ ପଛେ ଖାଇବା ଭଲ ଲାଗିବନି। ଆଜି ପୁରା କ୍ଲାଇମେଟ୍ ବି ପୁରା ମେଘୁଆ ହେଇକି, ପୁରା କ୍ଲାଇମେଟ୍ ବି କିଛି ଭଲ ନାହିଁ। ଘାଣ୍ଟ ତରକାରୀ ସେଥିପାଇଁ ବନେଇ ଦେଉଛି। ଘାଣ୍ଟ ହେଇସାରିଲା ପରେ ପଛରେ ମୁଁ ଭାତ ବନେଇବି। ଆଉ ତ ଘରେ କିଏ ନାହାନ୍ତି, ଖାଲି ଭାତ ଘାଣ୍ଟ କରି ଖାଇଦେବା। ଆଉ ଡାଲି ଫାଲି ସବୁବେଳେ ଖାଇକି ବି ବିଜାର ଲାଗିଲାଣି। ଆଜି ଖାଲି ଭାତ ଘାଣ୍ଟ ଖାଇଦେବା। ହନି ଉଠିଲା ପରେ ଦେଖିବା ଆଉ କ'ଣ କରିବା। ଆଉ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଖାଇବାକୁ ବସିଲି। ହନି ସେତେବେଳେ ଟିକେ ପରେ ଉଠି ପଡ଼ିଲା। ଉଠିଲା ପରେ ତାର ସେ ଟିକେ ଖେଳିଲା, ତାକୁ ଟିକେ ମେଡ଼ିସିନ ଦେଇ ଦେଇଥିଲି ନା, ସିଏ ଝାଳ ବାହାରିଲା ତାର, ସେ ଟିକେ ଖେଳିଲା। ମୁଁ ବର୍ତ୍ତମାନ ଏବେ ଖାଇବାକୁ ବସିଛି। ହନିକି ନେଇକି ଆମ ପଡ଼ିଶାର ଆଣ୍ଟି ପାଖେ ଟିକେ ରଖିଦେଇଛି। କହିଲି ତାଙ୍କୁ, ଆଣ୍ଟି ଟିକେ ତୁମେ ଧରିଥାଅ, ମୁଁ ଟିକେ ଖାଇ ପଳେଇ ଆସି, ନହେଲେ ଖୁଆଇଦେବନି ଆଉ ସେ ଟୋଟାଲ୍। ସେଥିପାଇଁ ବୋଲି ମୁଁ ଖାଇବାକୁ ବସିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଉଛି ଭାତ ଆଉ ଘାଣ୍ଟ। ଆଜି ତ ସୋମବାର, ସେଥିପାଇଁ ଭାତ ଘାଣ୍ଟରେ କାମ ଚଳେଇଦେବା ଆଉ କ'ଣ।
ବର୍ତ୍ତମାନ ଆମ ହନି ଉଠି ପଡ଼ିଛି। ଖରାବେଳେ ଟିକେ ଶୋଇପଡ଼ିଲା ମେଡ଼ିସିନ ଖାଇକି, ପୁଣି 3:30ରେ ଉଠି ପଡ଼ିଲା। ମୁଁ ବି ଟିକେ ଶୋଇପଡ଼ିଥିଲି ତା ସହିତ, ଉଠି ପଡ଼ିଲି। ଆଉ ହନିର ଟୋଟାଲି ଜ୍ୱର ବି କମିନି, ଏବେ ବି ବହୁତ ଦେହ ତାତୁଛି ତାର। ଆଜି ତ ମେଡ଼ିସିନ ଦେଉଛି, ଦେଖାଯାଉ କ'ଣ ହେଉଛି। ଯଦି ନ କମିବ ମାନେ କାଲି ମେଡ଼ିକାଲ ନେଇକି ଯିବି। ଆଉ ତା ବାବା ବି ନାହାନ୍ତି, ଆଉ କେମିତି ମେଡ଼ିକାଲ ନେଇଥାନ୍ତେ? ସେଥିପାଇଁ ଆଜି ଆଉ ନେଲିନି। ଘରେ ସବୁ ତାର ମେଡ଼ିସିନ୍ସ ଅଛି, ସେ ସବୁ ଦେଉଛି। ଉଠିଲି, ଘର ଦ୍ୱାର ବି ବାସନ ବାସନ ମଜାମଜି କଲି, ଘର କାମ ଟିକେ ସରେଇଲି, ହନି ପାଇଁ ବି ଟିକେ ଖାଇବା ବନେଇଲି। ସେ ବି ସେତେ କିଛି ଖାଉନି, ତାର ବି ହେଠି ଖାଇବା ବନେଇଲି। ଏବେ ଏପଟେ ଚା ଟିକେ ବସେଇଛି, ମୁଁ ଟିକେ ପିଇବି, ମୁଣ୍ଡ ବଥେଇଲାଣି। ହ୍ୟାଲୋ, ଝିଅକୁ ବହୁତ ଜ୍ୱର ହେଇଯାଇଛି, ଦେଖନ୍ତୁ ଶୋଇଛି। ଆଉ ଥରେ ତା ପାଇଁ ବି ଏବେ ଅଲଗା ମେଡ଼ିସିନ ବି ମଗେଇଲି, ଦେଇଛି ମେଡ଼ିସିନ ଟିକେ ମେଡ଼ିସିନ ଖାଇକି ଶୋଇଛି ମୋ ଝିଅ। ହଁ, ଝିଅକୁ ମେଡ଼ିସିନ ଦେଇଥିଲି, ଏବେ ଟିକେ ମାନେ ଗରମ ହେବାର ମାନେ ଜ୍ୱରଟା ଟିକେ କମିଛି, ତଥାପି ଦେହ ଉଷୁମ ଅଛି ଏବେ ବି। ଆଉ ଆଜି ଆମ ଝିଅର ତ ଦେହ ଭଲ ନାହିଁ, ରୋଷେଇ କରିବା ବି କିଛି ଇଚ୍ଛା ହେଉନି। ତରକାରୀ ଟିକେ ଅଛି ସକାଳର, ରୁଟି ଟିକେ ବନେଇଦେବୁ, ଖାଇଦେବୁ ଧୀରେ ଧୀରେ। ତା ବାବା ବି ଏବେ ଯାଏଁ ଆସିନାହାନ୍ତି ଆହୁରି। ଗେଲୁ ମାମା, ଜ୍ୱର ହେଇଗଲା ମୋ ଧନ। ଧନ ଏତେ ଆକ୍ଟିଭ ପିଲାଟା, ଆଜି ପୁରା ମନ ଦୁଃଖରେ ଅଛି ସିଏ, ମୁହଁ ଶୁଖେଇକି ରହିଛି ସକାଳଠୁ। ନାଇଁ ଧନ, ଏବେ ଟିକେ ମାନେ ତାତିଟା ଟିକେ କମିବାରୁ ଟିକେ ସିଏ ଚଞ୍ଚଳ ଅଛି। ନାଇଁ ଗେଲୁ ମା, ହାଇ କରିଦିଅ, ହାଇ କହିଦିଅ, ମୋ ବୁଇ କମିଯାଉ। ସମସ୍ତେ ଟିକେ ଜେଜେ ମହାପ୍ରଭୁ ଡାକିଦିଅ, ମୋ ଜ୍ୱର କମିଯାଉ। ଗେଲୁ ମା, ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ। ଗୁଡ୍ ନାଇଟ୍, ବାଏ, ଟାଟା କହିଦିଅ। ଆମ ପାଇଁ ଗୋଟେ ଲାଇକ୍ କରିଦିଅ, ଆମ ପାଇଁ ଟିକେ ଜେଜେ ମହାପ୍ରଭୁ ପାଇଁ ଟିକେ କହିଦିଅ, ମୋ ବୁଇ କମିଯାଉ। ବାଏ।